ବର୍ତ୍ତମାନ ଆସି ପହଞ୍ଚିଲୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କୋଷରଡ଼ା ଗ୍ରାମରେ। ଦେଖୁଥିବେ ରାସ୍ତା ବହୁତ କଦର୍ଯ୍ୟ ରାସ୍ତା। ଏଇ ଜାଗାରେ ବର୍ଷା ହେଲେ ଯିବାକୁ ଯିବା ବହୁତ ଅସୁବିଧା। ଆଉ ଆମେ ସେପଟେ ବର୍ତ୍ତମାନ ଭିଡ଼ିଓ କରୁନୁ। ସାଇଡ଼୍ ଡ୍ୟାମ୍ ଯେଉଁ ରିଭର ନଦୀ ଯେଉଁଟା ହେଉଛି କି ସେ ନଦୀରେ ପୁରା ଆଣ୍ଟିଏ ପାଣିରେ ଆମେ କ୍ରସ୍ କରି ଆସିଛୁ। ଓଭର ବ୍ରିଜ୍ ବି ନାହିଁ ଗୋଟିଏ ବି। ଦେଖୁଥିବେ କେତେ ଖାଲ ଢିପ ରାସ୍ତା। ଦେଖୁଥିବେ, ଏ ଗାଁକୁ ଗୋଟେ ଆମ୍ବୁଲାନ୍ସ ବି ସ୍ୱାସ୍ଥ୍ୟ ଖରାପ ହେଲେ ଆସିବାକୁ ବହୁତ ଡିଫିକଲ୍ଟ ଗାଁ ଏ ଗାଁକୁ, କୋଷରଡ଼ା ଗ୍ରାମ ତାଙ୍କର। ଦେଖୁଥିବେ ଏପଟ ଲୋକ ଯାକ ମାଛ ଧରୁଛନ୍ତି। ସେପଟା ଗୋଟେ ଷ୍ଟାଫ୍ ଲାଗିଯାଇଛନ୍ତି।
ସବୁ ଏଠି କାଦରେ ସବୁ ପୋତି ହେଇଛି ମାଛ ଗୁଡାକ।
ମାଛ ଧରା ହଉଛି। କଣ କରିବା, ସବୁ ଯୁଆଡ଼େ ପଳେଇଗଲେ, ମୁଁ ବସିକି ଗାଁରେ ଅନେଇ ରହିଛି। ରହିଲି ରହିଲି ରହିଲି, ପିଲା ଡାକିଲା ବେଳକୁ ସେପଟେ ମାଛ ଧରୁଛନ୍ତି। ଆରେ ତମେ କହିଲେ ଗୋଟେ ଗୋଟେ ଖୋଲିବା, ମୁଁ ଅପେକ୍ଷା କରି ରହିଛି, ଅପେକ୍ଷା କରି ରହିଲି ରହିଲି ରହିଲି, କେତେ ସମୟ, ମାନେ ବହୁତ ସମୟ, ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା। ମୁଁ ଆସିକି ଦେଖିଲି ମାଛ
ଓଡ଼ା ଭାଙ୍ଗିଯିବା।
ଏଇଠି ପିଲା
ଆସ ଏ ଲେଟ୍।
ସେମାନେ ଧରୁଛନ୍ତି ସେ ଧାଡ଼ିଆ। ଦେଖିଲେ ଯୋଡ଼େ ହେଇଗଲେ ହେଇଗଲା। ଆମର ମାଛ। ଯୋଡ଼େ ଦିଟା ତିନିଟା ମାଛ ଖଣ୍ଡେ ହେଇଗଲା।
ଧରେ ଧରେ।